ବିକଳ୍ପ ସନ୍ଧାନରେ ବିଜୟ। ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ବିଜୟ। ବିଦ୍ରୋହୀଙ୍କୁ ଏକଜୁଟ କରୁଛନ୍ତି କି ବିଜୟ ମହାପାତ୍ର? ବିଜୟଙ୍କ ଗୋଷ୍ଠୀରେ ଅନେକ ବିଧାୟକ ଓ ସାଂସଦ। ବିକଳ୍ପ ସନ୍ଧାନରେ ବରିଷ୍ଠ ନେତା ବିଜୟ ମହାପାତ୍ର। ଆଗକୁ ବିଜୟ ଏକ ବଡ଼ ଘୋଷଣା କରିପାରନ୍ତି, ଯାହା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇପାରେ। ତେବେ ଚର୍ଚ୍ଚା ହେଉଛି, ବିଦ୍ରୋହୀମାନେ ଦଳ ଡେଇଁବା ଛାଡ଼ି ବିଜୟଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛନ୍ତି। ଖାଲି ବିଜୟ ମହାପାତ୍ର ନୁହନ୍ତି, ବରିଷ୍ଠ ନେତା ଦିଲ୍ଲୀପ ରାୟ ମଧ୍ୟ ସୁଯୋଗକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ାର ଦୁଇ ନିର୍ବାଚନ ମଣ୍ଡଳୀ ପାଟକୁରା ଓ ମହାକାଳପଡ଼ାରେ ବିଜୟଙ୍କ ପୁଅ ଅରବିନ୍ଦ ବିନା କୌଣସି ଦଳୀୟ ପତାକାରେ ବନ୍ଧୁ ମିଳନ ଆୟୋଜନ କିଛି ନୂଆ ଦିଗକୁ ଇସାରା କରୁଛି। ବିଶେଷ ସୂତ୍ର କହୁଛି, ବିଜୟଙ୍କ ମୁଣ୍ଡ ଭିତରେ ଏକ ବଡ଼ ପ୍ଲାନ୍ ରହିଛି। ଯଦିଓ ମୁହଁ ଖୋଲୁନାହାନ୍ତି, କିନ୍ତୁ ନିଷ୍ପତ୍ତି ନେଇସାରିଛନ୍ତି। 2000 ମସିହା ପରଠାରୁ ବିଜୟ ମହାପାତ୍ର ରାଜନୈତିକ ପଶାପାଲିରେ ଏକ ପ୍ରକାର ବଳି ପଡ଼ିଯାଇଥିଲେ। ତା ପରଠାରୁ ସେ ଆଉ ଉଧେଇ ପାରିନାହାନ୍ତି। ଏକାଧିକ ବିକଳ୍ପ ମଞ୍ଚ ଗଢ଼ି ସେ ପାଦ ଦେଇଛନ୍ତି, କିନ୍ତୁ ତାହା ସଫଳ ହୋଇନାହିଁ। ଓଡ଼ିଶାର ଗଣ ପରିଷଦକୁ ପରୀକ୍ଷା ନିରୀକ୍ଷା କଲା ପରେ ବିଜେପିକୁ ମଧ୍ୟ ଆସିଛନ୍ତି, ହେଲେ ସଫଳ ହୋଇନାହାନ୍ତି। ଇତିମଧ୍ୟରେ 23 ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ରାଜନୀତିରେ ଅପ୍ରାସଙ୍ଗିକ ବୋଲି ମନେ ହୁଏ ନାହାନ୍ତି। ଆଉ ଏହାରି ଭିତରେ ବିଜୟଙ୍କ ପୁଅ ନିର୍ବାଚନ ଲଢ଼ିବା ନେଇ ଅନେକ ପ୍ରଚାର ହୋଇଛି, କିନ୍ତୁ ବିଜୟ ନିଜେ ଲଢ଼ିବେ ନା ନାହିଁ, ତାହା ସେ ସ୍ପଷ୍ଟ କରିନାହାନ୍ତି। ଓଡ଼ିଶାରେ ବିରୋଧୀ ଦଳଗୁଡ଼ିକ ଦୁର୍ବଳତା ଓ ଶୂନ୍ୟତାକୁ ଲକ୍ଷ୍ୟ କରି ନୂଆ ଦଳ ଓ ଜାତୀୟ ଦଳ ନଜର ରାଜ୍ୟ ଉପରେ ପଡ଼ିଛି। କଣଠେସା ନେତାଙ୍କୁ ନେଇ କେସିଆର୍ ମିଶନ ଓଡ଼ିଶା ଆରମ୍ଭ ହୋଇଛି। ଆମ୍ ଆଦମୀ ପାର୍ଟି ମଧ୍ୟ ଗୁଜରାଟ ଭଳି ଓଡ଼ିଶାରେ ପ୍ରବେଶ କରିବାକୁ ଯୋଜନା କରୁଛି। ରାଜନୀତିରେ କଣଠେସା ହୋଇପଡ଼ିଥିବା ବଡ଼ ନେତାଙ୍କ ଉପରେ ଆପ୍ ଦଳ ନଜର ରଖିଛି। ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ମହମ୍ମଦ ମୋକିମଙ୍କ ଭଳି କିଛି ବଡ଼ ନେତାଙ୍କ ଉପରେ ଆପ୍ ନଜର ରଖିଛି। ଯଦି ଏହି ଆକଳନ ସତ ହୁଏ, ତେବେ ରାଜ୍ୟରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିରେ ଦଳଡିଆଁ ମାରାଥନ ପର୍ବ ଅନୁଷ୍ଠିତ ହୋଇଥିଲା। ତେବେ ଏଥର ମଧ୍ୟ ଅନେକ ବିଧାୟକ ଓ ସାଂସଦ ଦଳ ଡେଇଁବା ନେଇ ଏକ ପ୍ରକାର ଯୋଜନା କରିଛନ୍ତି। ଅନ୍ୟପଟେ ବିଜୟ ଓ ଦିଲ୍ଲୀପଙ୍କ ବିଜେଡିକୁ ଫେରିବେ ନା କୌଣସି ନୂଆ ଦଳକୁ ଯିବେ ନା ଆଞ୍ଚଳିକ ଦଳ ଛିଡ଼ା କରିବେ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ କରିପାରନ୍ତି ବିଜୟ ମହାପାତ୍ର। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।